ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ପାଟଣାଗଡ଼ ବ୍ଲକ ଉଳବା ଗ୍ରାମରେ ଜଣେ ଗରିବ ପରିବାରର ମେଧାବୀ ଝିଅ ସସ୍ମିତା ମେହେରଙ୍କ ସଫଳତାକୁ ନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବାପା ନୀଳମଣି ମେହେର ଓ ମା ବୃନ୍ଦାବତୀ ମେହେରଙ୍କ ପ୍ରଥମ ଝିଅ ସସ୍ମିତା 331ତମ ସ୍ଥାନରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ବୁଣାକାର ପରିବାରର ନୀଳମଣିଙ୍କ ତିନି ସନ୍ତାନ ମଧ୍ୟରୁ ବଡ଼ ପୁଅ ଶମ୍ଭୁଜ ଏକ ସଡ଼କ ଦୁର୍ଘଟଣାରେ ଡାହାଣ ହାତ ଅକାମୀ ହୋଇଯାଇଛି। ସାନ ଭଉଣୀ ରଞ୍ଜିତାଙ୍କ କିଛି ମାସ ତଳେ ବିବାହ କଷ୍ଟେମଷ୍ଟେ ହୋଇଯାଇଛି। ପିଲାଟି ଦିନରୁ ସସ୍ମିତା ଭଲ ପାଠ ପଢ଼ି ଆସିଥିବା ସହ ପଞ୍ଚାୟତ ହାଇସ୍କୁଲ ଉଳବାରୁ ଦଶମ ଶ୍ରେଣୀ ପାସ୍ କରି ପାଟଣାଗଡ଼ ଜବାହରଲାଲ କଲେଜରୁ ବିଏ ପାସ୍ କରି ଉତ୍କଳ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ସସ୍ମିତା ମାଟ୍ରିକ ପରୀକ୍ଷାରେ 91% ମାର୍କ ରଖି ଉତ୍ତୀର୍ଣ୍ଣ ହେବା ପରେ ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ କରି ନିଜ ପାଠ ପଢ଼ି ଏହି ସଫଳତା ହାସଲ କରିଥିବା ସେ ପ୍ରକାଶ କରିଛନ୍ତି। 2 ବର୍ଷ ପୂର୍ବେ ବାପା ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ରୋଗଶଯ୍ୟାରେ ପଡ଼ିଥିବା ବେଳେ ବଡ଼ ଭାଇଙ୍କ ଦୁର୍ଘଟଣା ହେବାରୁ ତାଙ୍କ ଡାହାଣ ହାତ କାମ କରୁନାହିଁ, ଯାହାଫଳରେ ପରିବାରର ବୋଝ ସେ ନିଜେ ମୁଣ୍ଡାଇଥାନ୍ତି। ଏହା ସତ୍ତ୍ୱେ ମଧ୍ୟ ସସ୍ମିତା କେବେ ହାର ମାନି ନାହାନ୍ତି। ସେ ଦିନ ରାତି କଠୋର ପରିଶ୍ରମ କରି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଦେଇ ସଫଳତା ହାସଲ କରିପାରିଛନ୍ତି। ସସ୍ମିତା ଗତ ଜୁନ୍ ମାସରୁ ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଅର୍ଥନୈତିକ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ବର୍ତ୍ତମାନ କାର୍ଯ୍ୟରତ। ତେବେ ତାଙ୍କର ଏହି ସଫଳତା ପଛରେ ତାଙ୍କର ବାପା, ମା, ଭାଇ, ଭଉଣୀ, ଗୁରୁଜୀ, ଗୁରୁମାଙ୍କୁ ଶ୍ରେୟ ଦେବା ସହ ଟ୍ୟୁସନ କରୁଥିବା ବେଳେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ତାଙ୍କର ଏହି କୃତକାର୍ଯ୍ୟ ଯୋଗୁଁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ବଲାଙ୍ଗୀରରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।